ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦଶମରେ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ତାହା ପୁଣି ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଶୁକ୍ର ଏଠି ଠିକ୍ ଅଛନ୍ତି। ବୁଧ କିନ୍ତୁ ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତ ଯାହାକି ପଞ୍ଚମ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ହେଇକି ମଧ୍ୟ ବୁଧ କେବଳ ଷଷ୍ଠ ଗୃହକୁ ଆସିଯିବେ। ମଙ୍ଗଳ ମଧ୍ୟ ତାଙ୍କ ସାଙ୍ଗରେ ରହିବେ। ତ ଏଠି ଦୁଇଟି କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ଯେମିତିକି ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରିବେ ଏବଂ ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼କୁ ଆପଣ ଟିକେ ଆଭଏଡ଼ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ବେଶୀ କିଛି ନାହିଁ, ଆପଣଙ୍କର ଯାହା ବି କିଛି ଆଲର୍ଜି, ଇନଫେକ୍ସନ୍ ରହିଛି, ଖାସ କରିକି 4 ଅକ୍ଟୋବରରୁ ଆରମ୍ଭ କରି 21, 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ। ତେଣୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବେଶୀ ବଡ଼ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ଇନଫେକ୍ସନ୍, ଆଲର୍ଜି ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ବୁଧଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ରହିବେ। ବୁଧ ଆପଣଙ୍କର 3 ଅକ୍ଟୋବର ପର୍ଯ୍ୟନ୍ତ ଏଇ ପଞ୍ଚମ ଗୃହରେ ରହିବେ। ତ ଯଦି ଆପଣଙ୍କର କେଉଁଠି ଏକ୍ଜାମ୍ ରହିଛି, କେଉଁଠି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣଙ୍କର ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକି ଦୂରରେ ଆପଣଙ୍କର ଏକ୍ଜାମ୍ ଅଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯଦି ଆପଣଙ୍କର ଘର ପାଖାପାଖି ଆପଣ ରହୁଛନ୍ତି, ସେଇଟା ଆପଣଙ୍କର ଯଦି ଏକ୍ଜାମ୍ ରହୁଛି ଘର ପାଖାପାଖି, ତେବେ ସେତେ ବି ସଫଳତା ମିଳିବ ନାହିଁ। କାହିଁକି ନା ଆପଣଙ୍କର ବୁଧ ଯେତେବେଳେ ଷଷ୍ଠ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ। ତେଣୁ ଆପଣଙ୍କର ଯଦି ଦୂରରେ କିଛି ପାଠପଢ଼ାକୁ ନେଇକି, ଏକ୍ଜାମକୁ ନେଇକି କିଛି ବି ଆପଣଙ୍କର ଦୂର ଯାତ୍ରା ରହିଛି, ତେବେ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ ହେବ। କିନ୍ତୁ ଏଇଠି ପାଖାପାଖି ରହିଲେ ସେତେ ବି ପ୍ରାପ୍ତ ସଫଳତା ଦେଖାଯାଉ ନାହିଁ। କିନ୍ତୁ ଏଠି ଆଉ ଗୋଟେ କଥା କହିବି, ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏଫର୍ଟସ୍ ମାନେ ପ୍ରୟାସ ଦେବା ପାଇଁ ପଡ଼ିବ। ସେତିକି ମାତ୍ରାରେ ଆପଣ ଦେଇପାରୁନାହାନ୍ତି, କିନ୍ତୁ ଦେବାକୁ ପଡ଼ିବ। ଆପଣଙ୍କ ପାଠପଢ଼ାରେ ମନ ଆପଣଙ୍କର ଲାଗିବ ନାହିଁ, କାହିଁକିନା ପ୍ରଥମ ଗୃହକୁ ମଧ୍ୟ ଶନି ଦୃଷ୍ଟି ଦେଉଛନ୍ତି। ପୁଣି ଆପଣଙ୍କର ବୁଧ ଷଷ୍ଠ ଗୃହକୁ ପ୍ରବେଶ କରିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରୁ ହଟିଯିବେ, ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ। ତେଣୁ ସବୁତକ ଗ୍ରହ ଯେହେତୁ ଏଇଭଳି ଭାବରେ ରହିଛନ୍ତି, ରହିବେ, ତେଣୁ ଆପଣଙ୍କର ପାଠପଢ଼ାରେ ସେତେ ମନ ଲାଗିବ ନାହିଁ। ଆପଣଙ୍କର ବୁଲାବୁଲିରେ, କେଉଁଠି ସାଙ୍ଗସାଥି ସହିତ ମଜାମସ୍ତିରେ, କେଉଁଠି ଫୋନ୍ରେ, କେଉଁଠି ମୋବାଇଲରେ, କେଉଁଠି ଟିଭିରେ, ଆପଣଙ୍କର ଲଭ୍ ରିଲେସନରେ, ସେଇସବୁରେ ମନ ଲାଗିବ। ଏକ୍ଜାମ୍ ଯଦି ଆପଣଙ୍କର ରହିଛି, ତେବେ 70% ଠିକ୍ ଅଛି। ପାଠପଢ଼ା ସେତେ ବି ଖରାପ ନାହିଁ, କିନ୍ତୁ ଆଭରେଜ୍ ରହିବ। ତେଣୁ ପାଠପଢ଼ାରେ ଟିକେ ମନ ରଖନ୍ତୁ, ମନ ଦିଅନ୍ତୁ। ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ପାଠପଢ଼ାରେ ଆପଣ ଜାଣିକି ମନ ଦେଉନାହାନ୍ତି। ତେଣୁ ମନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିନେବେ, ଯାହାକି 9 ଅକ୍ଟୋବରକୁ। ମାନେ ଆପଣଙ୍କର ଯେହେତୁ ଏଇଟା ହେଉଛି ପ୍ରେମ ଜୀବନର ଗୃହ, ତେଣୁ ଆପଣ ସବୁକିଛି ସମର୍ପିତ କରିଦେବେ ଆପଣଙ୍କର ପ୍ରେମରେ, କାହିଁକି ନା ପ୍ରଥମ ଘରର ସ୍ୱାମୀ ଶୁକ୍ର ପଞ୍ଚମ ଗୃହକୁ ଅବସ୍ଥାନ କରିବେ, ଆଉ ପଞ୍ଚମ ଘର ହେଉଛି ପ୍ରେମ ଜୀବନର ହୋଇଥାଏ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇକି ଏଇ ମାସ ବହୁତ ଭଲ ଦେଖାଦେଉଛି। ଆପଣ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। ଆପଣ ପୁରା ତାଙ୍କ କେୟାରିଂରେ ରହିବେ, ତାଙ୍କୁ କେୟାର କରିବେ ଏବଂ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ, ତାଙ୍କ କଥା ମାନିକି ଚାଲିବେ। ସାମ୍ନାବାଲା ମଧ୍ୟ ଆପଣଙ୍କର କମି ବାହାର କରିପାରନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଭାବରେ ଭଲ ପାଇବେ। କାହିଁକି ନା ସାମ୍ନା ଲୋକ କାହିଁକି କମି ବାହାର କରିବେ? କାହିଁକି ନା ବୁଧଙ୍କ ଠାରୁ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିବେ। ତେଣୁ ଆପଣଙ୍କର ସାମ୍ନା ଲୋକ ଟିକେ ଆପଣଙ୍କ ଉପରେ ଅସନ୍ତୁଷ୍ଟି ଭାବ ଦେଖାଇ ପାରନ୍ତି, କିନ୍ତୁ ସେତେ ବଡ଼ ସମସ୍ୟା ହେବ ନାହିଁ। ଯାହାର ପ୍ରେମ ନାହିଁ, ସିଙ୍ଗିଲ୍ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ପ୍ରେମ ମିଳିବାର ସମ୍ଭାବନା ରହିଛି କିମ୍ବା କେଉଁଠି ନା କେଉଁଠି ଫ୍ରେଣ୍ଡସିପ୍ ହେବାର ସମ୍ଭାବନା ରହିଛି। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଦେଖାଯାଉଛି। ଆପଣ ବହୁତ ଭଲ ପାଇବେ, ସେ ମଧ୍ୟ ଆପଣଙ୍କୁ ଭଲ ପାଇବେ, କିନ୍ତୁ ମଝିରେ ମଝିରେ ଆପଣଙ୍କୁ ଡାଉଟ୍ କରିପାରନ୍ତି, କମି ଆପଣଙ୍କର ଭଲ ପାଇବାରୁ ବାହାର କରିପାରନ୍ତି ଆପଣଙ୍କର ଜୀବନସାଥୀ। ତେଣୁ ସେତେ ବଡ଼ ସମସ୍ୟା ନାହିଁ। ସବୁକିଛି ଦେଖିବାକୁ ଗଲେ ଆପଣଙ୍କର ଏଇ ମାସଟି ପୁରା ସପୋର୍ଟିଭ୍ ରହିବ। ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ। ତ ସପ୍ତମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର 27 ଅକ୍ଟୋବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ, କିନ୍ତୁ ବର୍ତ୍ତମାନ ଷଷ୍ଠ ଗୃହରେ ଅଛନ୍ତି। କିନ୍ତୁ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ତୃତୀୟ ଗୃହକୁ ପ୍ରବେଶ କରିକି ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି କିଛି ସମୟ ପାଇଁ ଆପଣଙ୍କର ଉଚ୍ଚ ହୋଇକି ରହିବେ। ତ ଏଇଠି ଗୋଟେ କଥା ଆପଣଙ୍କୁ କହି ରଖେ କି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଛି। ତେଣୁ 19 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ଜୀବନସାଥୀଙ୍କର ସମସ୍ୟା ରହିଥିଲା, ଚାକିରିକୁ ନେଇକି ମାନସିକ ଚାପରେ ପଡ଼ିକି ସେ ବହୁତ ହଇରାଣ ହେଉଥିଲେ, ଟେନସନ୍ ରହୁଥିଲା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ତ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର 19 ଅକ୍ଟୋବର ପରେ ଆପଣଙ୍କ ଜୀବନସାଥୀଙ୍କର ସବୁକିଛି ସମସ୍ୟାରୁ ରିକଭରି ହେବ, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ତାଙ୍କର ପର୍ସନାଲ ଲାଇଫରେ ମଧ୍ୟ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ଏବଂ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଗଢ଼ି ଉଠିବ। ତ ଦୁଇ ଜଣ ଦୁଇ ଜଣଙ୍କୁ ମାନିବେ, ବୁଝିବେ ମଧ୍ୟ, କେୟାର କରିବେ ମଧ୍ୟ। ଏବଂ ଆପଣଙ୍କର ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗୋଟେ ଭଲ ଖବର ଦେଇପାରନ୍ତି, ଗୁଡ଼୍ ନ୍ୟୁଜ୍ ଦେଇପାରନ୍ତି କିମ୍ବା କିଛି ଗୋଟେ ସରପ୍ରାଇଜ୍ ଦେଇପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି। ତ ମାନିକି ଚାଲନ୍ତୁ, 27 ଅକ୍ଟୋବର ପରେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଦେଖିବା ପାଇଁ ମିଳିବ, କାହିଁକିନା ମଙ୍ଗଳ ମଧ୍ୟ ସପ୍ତମ ଗୃହରେ ରୁଚକ ରାଜଯୋଗ ବନେଇବେ 27 ଅକ୍ଟୋବର ପରେ। ତେଣୁ ସେତେବେଳେ ଆପଣଙ୍କର ବଡ଼ ସୁଯୋଗ ଆସୁଛି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ରହୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତ ବହୁତ ଭଲ ବୈବାହିକ ଜୀବନ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଏଇଠି ଯାହା ବି ଦେଖାଦେଉଛି, ଶନି ଆପଣଙ୍କର ଭାଗ୍ୟର ସ୍ୱାମୀ ହେଇକି, ନବମ ସ୍ଥାନର ସ୍ୱାମୀ ହେଇକି ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ସହିତ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରୁ ବାହାରିକି ତୃତୀୟ ସ୍ଥାନକୁ ଚାଲିଯିବେ ଏବଂ ନବମ ସ୍ଥାନକୁ ଦୃଷ୍ଟି ଦେବେ ସପ୍ତମ ଦୃଷ୍ଟିରେ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଭାଗ୍ୟ ସ୍ଥାନକୁ ପଡ଼ୁଛି, ନବମ ସ୍ଥାନକୁ ପଡ଼ୁଛି, ତେଣୁ ଆପଣଙ୍କର ଭାଗ୍ୟର ଉନ୍ନତି ମଧ୍ୟ ଦେଖାଦେଉଛି। ତେଣୁ ବହୁତ ଭଲ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଭାଗ୍ୟରେ ଦେଖାଦେଉଛି। କେବେ? ଯେବେ ଗୁରୁ ବୃହସ୍ପତି ଆପଣଙ୍କର ପରିବର୍ତ୍ତନ କରିବେ 19 ଅକ୍ଟୋବରକୁ। ତ 19 ଅକ୍ଟୋବର ପରେ ଆପଣଙ୍କର ଯଦି କିଛି ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଆଇଡ଼ିଆ ମନକୁ ଆସୁଛି, ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଘର ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି ବି ଆପଣ ଟ୍ରେଡ଼ିଂରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ 19 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେବେ। ତ ନବମ ସ୍ଥାନକୁ ଦୃଷ୍ଟି ଦେବେ ଏବଂ ନବମର ସ୍ୱାମୀ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ଯେହେତୁ ବହୁତ ଭଲ ସମୟ ଆସିଛି, ବହୁତ ଶୁଭ ଆପଣଙ୍କ ପାଇଁ ରହିଛି, ତେଣୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। 19 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାହା ବି କିଛି କାମ କରିବେ, ସେଇଟା ଭାଗ୍ୟ ସହିତ ଜଡ଼ିତ କାମ ହେଉ, ଯାହା ବି କରିବେ, ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ବିଗତ 4-5 ମାସ ଭିତରେ ଆପଣଙ୍କୁ ଯଦି କିଛି ଚାକିରିରେ ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ଆପଣଙ୍କ ମନକୁ ଆସିବ। ତ 4-5 ମାସ ଭିତରେ ଆପଣ ଭାବିବେ ଚାକିରିରେ କିଛି ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ, ଆଉ ନିଶ୍ଚିତ ଆପଣଙ୍କ ଚାକିରି ପରିବର୍ତ୍ତନ ହେବ, ସ୍ଥାନ ପରିବର୍ତ୍ତନ ମଧ୍ୟ ଆପଣ କରିବେ। ତ ଏଇ 4-5 ମାସ ଭିତରେ ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। କାହିଁକି ନା ରାହୁ ଆପଣଙ୍କର ବହୁତ କିଛି ଆପଣଙ୍କୁ ବନେଇଛନ୍ତି, ବନେଇବେ ମଧ୍ୟ, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ ଏବଂ ବହୁତ କିଛି ଆପଣଙ୍କୁ ସମଝଦାର ବନଉଛନ୍ତି, ବନେଇବେ ମଧ୍ୟ। ତ ଆପଣ ଭାବି ନିଅନ୍ତୁ କି ମୁଁ କିଛି ବି ବଡ଼ କରିବି। ଆପଣ ଭାବୁଛନ୍ତି, ଭାବି ନେଉଛନ୍ତି ମଧ୍ୟ କିଛି ଗୋଟେ ବଡ଼ କରିବେ। ଛୋଟ ଆପଣ ଭାବନ୍ତୁ ନାହିଁ, ମନକୁ ଆପଣଙ୍କର ଛୋଟ କିଛି ମନକୁ ଆଣନ୍ତୁ ନାହିଁ। ଯଦି କିଛି ଭାବୁଛନ୍ତି, ବଡ଼ କିଛି ଭାବନ୍ତୁ, କାହିଁକି ନା ରାହୁ ଆପଣଙ୍କୁ ଛୋଟରୁ ବହୁତ ବଡ଼କୁ ନେଇଯିବେ। ତେଣୁ ବଡ଼ ପ୍ଲାନିଂ କରନ୍ତୁ। ସର୍ଟକଟ୍ ଆପଣଙ୍କର ତରିକା ମଧ୍ୟ ଆପଣଙ୍କ ମନକୁ ଆସିବ, କେମିତି ସ୍ମାର୍ଟ ୱାର୍କରେ କାମ କରିବେ ସେଇଟା ମଧ୍ୟ ଆପଣ ପସନ୍ଦ କରିବେ, କାହିଁକି ନା ଏମିତି ରାହୁ ଆପଣଙ୍କୁ କରେଇବେ। ଆଉ ମଧ୍ୟ ଶନି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ମାର୍ଗୀ ହେଇଯିବେ ବକ୍ରିରୁ। ତ 27 ନଭେମ୍ବରକୁ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଭଲ ଉନ୍ନତି ମଧ୍ୟ ଦେଖାଦେବ। ଆଉ ରାହୁ ଯେହେତୁ ଆପଣଙ୍କୁ ସାର୍ପ ମାଇଣ୍ଡ ବନାଉଛନ୍ତି, ତେଣୁ ଖାସ କରିକି ଆପଣ ଯଦି ପଲିଟିକ୍ସରେ କାମ କରୁଛନ୍ତି, ପଲିଟିସିଆନ୍ ଅଟନ୍ତି, ରିସର୍ଚ୍ଚରେ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସର୍ଜନିଆନ ଆପଣ ଅଛନ୍ତି, ତେବେ ଆପଣଙ୍କର କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି। ବହୁତ କିଛି ଆପଣ ଆଗକୁ ଯିବେ, ଭଲ ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ପଡ଼ୁଛି। ଆଉ ମଧ୍ୟ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦଶମ ସ୍ଥାନକୁ ପଡ଼ୁଛି। ତ ଖାସ କରିକି ଆପଣଙ୍କର ଟିକେ ଅଗ୍ରସନ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣ ତରତର ହେଇକି କୌଣସି କାମ କରନ୍ତୁ ନାହିଁ, ବାସ୍ ଆଉ ଏତିକି ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କ ପାଇଁ ରାହୁ ଶନି ବହୁତ ଭଲ ପରିବର୍ତ୍ତନ ନେଇକି ଆସିଛନ୍ତି, ବହୁତ ଭଲ ସଂଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ଭଲ ପରିବର୍ତ୍ତନ ସହିତ ଆପଣଙ୍କର ବହୁତ କିଛି ଉନ୍ନତି ଦେଖାଦେଉଛି। ତ ଯେଉଁମାନଙ୍କର ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି 27 ଅକ୍ଟୋବର ପରେ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ମାସ ସାରା ପ୍ରୟାସ କରନ୍ତୁ, ଆପଣଙ୍କୁ ଭଲ ପରିବର୍ତ୍ତନ ମଧ୍ୟ ଚାକିରି କ୍ଷେତ୍ରରେ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଆପଣଙ୍କର ଏଇ ମାସ ବହୁତ କିଛି ମଧ୍ୟମ ଧରଣର ରହିଛି। ତ ଯଦି କିଛି ଭଲ କହିବି, ଆପଣଙ୍କର 27 ଅକ୍ଟୋବର ପରେ। ତ ଏଇଠି କହିବିନି କି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଭଲ ଅଛି 27 ଅକ୍ଟୋବର ପରେ। ତ ମଙ୍ଗଳ ଯେତେବେଳେ ଆପଣଙ୍କର ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କ ପାଇଁ ବେଶୀ ଭଲ ବିଜନେସ୍ରେ ଦେଖାଦେବ। ତ 27 ଅକ୍ଟୋବର ପରେ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ହେବ, ଡେଲି ଇନକମ୍ କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଏବଂ ପାର୍ଟନରସିପ୍ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 27 ଅକ୍ଟୋବର ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ। ତ ଅଶୁଭ ଫଳ ଯେଉଁମାନେ ପ୍ରଦାନ କରୁଛନ୍ତି, ତ ଶେଷରେ ଆସନ୍ତୁ ପ୍ରତିକାର ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧବାରଙ୍କର ଦେଖିକି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଚାରା ଦିଅନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ।